ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍। ଓಂ ମୃତ୍ୟୁଞ୍ଜୟ ମହାଦେବାୟ ତ୍ରାହି ମାಂ ଶରଣାଗତಂ ଜନ୍ମ ମୃତ୍ୟୁ ଜରା ରୋଗାୟ ପୀଡ଼ିତಂ କର୍ମ ବନ୍ଧନାୟ। ଓಂ ନମଃ ଶିବାୟ, ହରି ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ହରି ଓಂ ନମଃ ଶିବାୟ। ଏ ପବିତ୍ର ପ୍ରାଚୀ ସଂସ୍କୃତି ଆପଣ ଦେଖିବେ, ଏ ନିଆଳି ବ୍ଲକର ଆପଣ ସଗଡାଇଲୋ ଗ୍ରାମ ପଞ୍ଚାୟତରେ କରଞ୍ଜ ଗ୍ରାମରେ ଆପଣ ପ୍ରସିଦ୍ଧ ପାତାଳ ଫୁଟି ହିରଣ୍ୟଗର୍ଭ ଆପଣ ସ୍ୱପ୍ନେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ। ଏ ମହାପ୍ରଭୁ ବହୁ ପୁରାତନ ଏ ମନ୍ଦିର, ବହୁ ପୁରାତନ ଏଇ ଠାକୁର, କିନ୍ତୁ ପରବର୍ତ୍ତୀ କାଳରେ ଏ ମନ୍ଦିର ଭାଙ୍ଗି ଯାଇଥିଲା। କିନ୍ତୁ 2003 ମସିହା ପରଠାରୁ ପୁଣି ପୁନର୍ନିର୍ମାଣ କରାଯାଇ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ତେଣୁ ମହାଦେବଙ୍କୁ ଦର୍ଶନ କରନ୍ତୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତି, ଯାହା ବିଶ୍ୱର ସର୍ବପ୍ରାଚୀନତମ ସଂସ୍କୃତି, 100ଟା ଗଙ୍ଗା ଗୋଟିଏ ପ୍ରାଚୀ, ସେ ପ୍ରାଚୀର ପ୍ରାଚୀନତମ କୀର୍ତ୍ତି ଖୋଜି ଆମେ ପହଞ୍ଚିଛୁ ନିଆଳି ବ୍ଲକ ଅନ୍ତର୍ଗତ କଟକ ଜିଲ୍ଲାର ଏଭଳି ଗୋଟେ ଗ୍ରାମ, ଯେଉଁ ଗ୍ରାମ ପଞ୍ଚାୟତ ହେଉଛି ସଗଡାଇଲୋ, ଗ୍ରାମ ହେଉଛି କରଞ୍ଜ ଗ୍ରାମ। ଏବଂ ଯିଏ ସମସ୍ତଙ୍କୁ ସ୍ୱପ୍ନରେ ମାର୍ଗଦର୍ଶନ ଦିଅନ୍ତି ସେ ସ୍ୱପ୍ନେଶ୍ୱର ମହାଦେବଙ୍କର ଏ ପୀଠକୁ ଆସିଛୁ। ସେ ସ୍ୱପ୍ନେଶ୍ୱର ମହାଦେବଙ୍କର ମନ୍ଦିରକୁ ଯେତେବେଳେ ଆସିଲୁ, ଏଇ ମନ୍ଦିର ଆମେ ଦେଖିଲୁ ଯେଉଁ ମହାପ୍ରଭୁ ଅଛନ୍ତି ସେ ହେଉଛନ୍ତି ହିରଣ୍ୟଗର୍ଭା ଏବଂ ଏହା ପାତାଳ ଫୁଟି ଶିବଲିଙ୍ଗ। କିନ୍ତୁ ଏଇ ସ୍ଥାନଟି କେତେ ପୁରାତନ କେହି କହିପାରିବେ ନାହିଁ, ବହୁ ପୁରାତନ ଏଇ ପାତାଳ ଫୁଟି। ଏବଂ ଏଠି ଗୋଟେ ପୁରାତନ ମନ୍ଦିର ମଧ୍ୟ ଥିଲା, କିନ୍ତୁ ସିଏ ଭାଙ୍ଗି ରୁଜି ଯାଇଥିଲା, କିଛି ମଧ୍ୟ ନଥିଲା। ତାପରେ ଗ୍ରାମ ଲୋକମାନେ ସେଠି ଖୋଳାଖୋଳି କଲା ପରେ କିଛି କିଛି ସେଠି ପଥର, ପୁରାତନ ପଥର ପାଇଲେ ଏବଂ ସେଠି ଯେଉଁ ପାତାଳ ଫୁଟି ପାଖରେ ଆଜି ଗୋଟେ ଭବ୍ୟ ମନ୍ଦିର ଆପଣମାନେ ଦେଖୁଛନ୍ତି, ବହୁତ ବଡ଼ ମନ୍ଦିର। ଏଠି 2003 ମସିହାରୁ ସ୍ଥାପନା ହେଇଛି, ଜଣେ ସାଧୁଙ୍କ ମାର୍ଗଦର୍ଶନରେ ଗ୍ରାମ ଲୋକମାନେ ମିଳିମିଶି କରିଛନ୍ତି। ଏ ବିଷୟରେ ଆମେ ଗ୍ରାମର ଜଣେ ବରିଷ୍ଠ ନାଗରିକଙ୍କୁ ଆମେ ପଚାରି ନେବା। ଆଜ୍ଞା ନମସ୍କାର, ଆପଣ ନାଁଟା?
ମୋ ନାଁ ଭୁବନାନନ୍ଦ ଖୁଣ୍ଟିଆ।
କ'ଣ ଆପଣ ଏଇ ସ୍ୱପ୍ନେଶ୍ୱର ମହାଦେବଙ୍କର ଜଣେ ଏଇ ଗ୍ରାମବାସୀ ହିସାବରେ କ'ଣ ଆପଣଙ୍କର ଅଭିମତ ଯେ କ'ଣ ଏ ଠାକୁରଙ୍କର କିମ୍ବଦନ୍ତୀ, କ'ଣ ଲୋକକଥା ଅଛି?
ଏ କଥା ଆଜ୍ଞା ଆମେ କହିପାରିବୁନୁ, ଆମେ ଆମ ବାପା ଅଜା ବି କହିପାରିବେନି। ତା କେତେ ବର୍ଷରୁ ଏ ଠାକୁର ଏଠି ଅଛନ୍ତି। ଏ ଗାଁ ଯେତେବେଳେ ଏଠି ସ୍ଥାପିତ ହେଇଥିଲା ସେତେବେଳେ ଏ ଠାକୁର ତା ଆଗରୁ ଅଛନ୍ତି। ତେଣୁ ଆମେ ଯେତିକି ଜାଣିଛୁ ଏଠି ତ କିଛି ନଥିଲା, ଘର ଦ୍ୱାର କିଛି ନଥିଲା, ଏଇଟା ପାଟ ମଝିଟା। ତାପରେ ଏଠି ବାବା ଆସି ପହଞ୍ଚିଲେ 2003ରେ।
ବାବାଙ୍କ ନାଁ?
ରାଜକିଶୋର ପଣ୍ଡା।
ଆଜ୍ଞା।
ସେ ଆସିକି ପହଞ୍ଚିବାରୁ କହିଲେ ଗାଁ ଲୋକଙ୍କୁ ଡାକ ଟିକେ, ଏଠି ଗୋଟେ ମନ୍ଦିର ଫନ୍ଦିର କରିବା, ଦେଖିବା ବସିବା କ'ଣ ହେଉଛି। ତାପରେ ଆମ ପୂଜାରୀମାନେ କହିଲେ ଆଜ୍ଞା ଆମେ ଏଠି ମନ୍ଦିର 2-3 ଥର ହେଲାଣି ଭାଙ୍ଗି ଯାଉଛି, ଏଠି ମନ୍ଦିର ଫନ୍ଦିର କିଛି ରହୁନି। ନା ରେ ଦେଖ ତୁମେ ଡାକ, ଚେଷ୍ଟା କର, ମନ୍ଦିର ଗୋଟା କରିବା ଆଉ। ତାପରେ ଗାଁ ଲୋକଙ୍କୁ ଡାକିଲୁ, ଡାକିକିରି ଆସି ବସିଲା ପରେ ବାବା କହିଲେ କିଏ କ'ଣ ସହଯୋଗ କରିବ, କିଏ କହିଲା ମୁଁ ଟଙ୍କା 1000 ଦେବି, କିଏ କହିଲା 2000 ଦେବି, କିଏ କହିଲା 5000 ଦେବି, କିଏ କହିଲା ମୁଁ ସିମେଣ୍ଟ 20ଟା ଦେବି, ଏମିତି ହଁ ହଁ କିଏ କହିଲା ଇଟା ଦେବି। ଚାଲିଛି ଚାଲିଛି କାମ ଚାଲିଛି, ସେଇ ଜିନିଷ ଚାଲିଛି ଆଉ।
ବର୍ତ୍ତମାନ ମନ୍ଦିର ସବୁଠୁ ବଡ଼ ଉତ୍ସବ କ'ଣ?
ବଡ଼ ଉତ୍ସବ ଜାଗର, ଯଜ୍ଞ, କାର୍ତ୍ତିକ ପୂର୍ଣ୍ଣିମା, ତାପରେ ମକର ବୁଡ଼।
ମକର ବୁଡ଼ ଅଛି। ଆଉ ଏଠି ସବୁଦିନ କ'ଣ ପ୍ରସାଦ ହୁଏ?
ହଁ, ପ୍ରସାଦ ହେଉଥିଲା, ଇଏ ହେଲା ଦିନଠୁ କୋଭିଡ଼ ହେଲା ଦିନଠୁ ବନ୍ଦ ଆଉ।
ପୁଣି ଏବେ ପୁଣି ଚାଲିଲାଣି ଆଉ ଧୀରେ ଧୀରେ ଆଉ। ତେଣୁ ଏଠି ଆପଣ ଦେଖନ୍ତୁ, ଏହା ଗୋଟେ ଅଭ୍ୟାଗତ ମନ୍ଦିର ରୂପେ ମଧ୍ୟ ପରିଚିତି ଲାଭ କରିଛି ଆମ ଅଞ୍ଚଳରେ। ଯେଉଁ ତୀର୍ଥଯାତ୍ରୀମାନେ ଏପଟକୁ ଆସନ୍ତି ସେମାନେ କେବେ ଏଠୁ ଫେରନ୍ତି ନାହିଁ, ସେ ଟିକେ ଯାହାହେଲେ ପ୍ରଭୁଙ୍କ ପ୍ରସାଦ ପାଇକି ଯାଆନ୍ତି। ତେଣୁ ଏଭଳି ଗୋଟେ ଅଭ୍ୟାଗତ କ୍ଷେତ୍ରର ବିକାଶ ପ୍ରତି ସରକାର ମଧ୍ୟ ଧ୍ୟାନ ଦିଅନ୍ତୁ। ଏଠି ଭଲ ରାସ୍ତାର ଆବଶ୍ୟକତା ରହିଛି। ଆମର ବିଳାସୁଣୀ ବ୍ରିଜ୍ ପାଖରୁ ଏଠି ଭଲ ରାସ୍ତାର ଆବଶ୍ୟକତା ରହିଛି କରଞ୍ଜର ଏଇ ପୀଠକୁ। ତା ସହିତ
ଗାଁଟା ଆଜ୍ଞା ଆମର ହେଉଛି କ'ଣ ନା ରହିଲା କନ୍ଦଳ ନଦୀ ଦକ୍ଷିଣରେ, ଉତ୍ତରରେ ରହିଲା ଦେବୀ ନଦୀ।
ହଁ, କୁହନ୍ତୁ। ଆଜ୍ଞା, ଦେବୀ ନଦୀ।
ଦେବୀ ନଦୀ କୂଳରେ ସ୍ୱପ୍ନେଶ୍ୱର ମହାଦେବ ସ୍ଥାପିତ ଅଛନ୍ତି।
ଆପଣ ଏଠି ଯେତେବେଳେ ଦେଖିବେ ଯେ ଏଇ ଗାଁରେ ସ୍ୱପ୍ନେଶ୍ୱର ମହାଦେବ ଯେଭଳି ଅଛନ୍ତି, ସେଠି ପୁରାତନ ପୀଠ ଗୋଟେ ଆପଣ ଦେଖିବେ ବଟମଙ୍ଗଳା, ଯାହାକି କନ୍ଦଳ ନଦୀ କୂଳରେ ବଟମଙ୍ଗଳା ଅଛନ୍ତି, ଦେବୀ ନଦୀ କୂଳରେ ସ୍ୱପ୍ନେଶ୍ୱର ମହାଦେବ ଅଛନ୍ତି। ତେଣୁ ସେପଟେ ଯଦି ଶକ୍ତି ରହିଲେ, ଏପଟେ ରହିଲେ ଶିବ। ଏଇଭଳି ଗୋଟେ ପବିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଦୁଇ ପଟେ ଦୁଇଟି ବିରାଟ ନଈ ସମ୍ପୃକ୍ତି ଅଛି। ତେଣୁ ଏଭଳି କ୍ଷେତ୍ରର ବିକାଶ ହେବାର ଆବଶ୍ୟକତା ରହିଛି। ଏଠି ଆହୁରି ଅଧିକା ତୀର୍ଥଯାତ୍ରୀମାନେ ଆସିକରି ଏ କ୍ଷେତ୍ରର ମହିମା ଆହୁରି ବିକାଶ ହଉ, ଏହା ହିଁ ଆମର ଏଇ ପ୍ରାଚୀ ଅଭିଯାନର ମୂଳ ଲକ୍ଷ୍ୟ। ନମାମି ପ୍ରାଚୀ, ନମାମି ନଦୀ ମାତୃକା,
ନମାମି ପ୍ରାଚୀ, ନଦୀ ମାତୃକା,
ନମାମି ପ୍ରାଚୀ, ନମାମି ନଦୀ ମାତୃକା, ନମାମି ପ୍ରାଚୀ, ନମାମି ନଦୀ ମାତୃକା। ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ସ୍ୱପ୍ନେଶ୍ୱର ମହାଦେବ କି, ସ୍ୱପ୍ନେଶ୍ୱର ମହାଦେବ କି, ସ୍ୱପ୍ନେଶ୍ୱର ମହାଦେବ କି, ମା ବଟମଙ୍ଗଳା କି, ମା ବଟମଙ୍ଗଳା କି, ମା ବଟମଙ୍ଗଳା କି, ସୁବର୍ଣ୍ଣେଶ୍ୱର ମହାଦେବ କି, ସୁବର୍ଣ୍ଣେଶ୍ୱର ମହାଦେବ କି, ଜଗନ୍ନାଥ ମହାପ୍ରଭୁ କି, ବଳଭଦ୍ର ମହାପ୍ରଭୁ କି, ମା ସୁଭଦ୍ରା କି, ସମସ୍ତ କଲ୍ୟାଣ ଆନନ୍ଦ ହରି ବୋଲ। ଭାରତ ମାତା କି, ଭାରତୀୟ ସଂସ୍କୃତି କି।